ମେ 13ରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମେ 18 ଅର୍ଥାତ୍ ନାମାଙ୍କନ ଦାଖଲର ପ୍ରଥମ ଦିନରେ ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ନାମାଙ୍କନ ଦାଖଲ କରିଛନ୍ତି। ଏଥିପାଇଁ ସେ ନିଜର ଶତାଧିକ ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ପାତ୍ରପୁରରୁ ବାହାରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ନାମାଙ୍କନ ନେଇ ଫର୍ମ କିଣିବା ସହ ପୂରଣ କରି ଦାଖଲ କରିଥିଲେ। ନାମାଙ୍କନ ଦାଖଲ ପରେ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ପୂର୍ବରୁ ଗାଁ ଗାଁ ବୁଲି ପ୍ରଚାର କରୁଥିଲି। ନାମାଙ୍କନ ଦାଖଲ ହେବା ପରେ ବର୍ତ୍ତମାନ ପ୍ରଚାରକୁ ଆହୁରି ଜୋରଦାର କରାଯିବ। ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଛି। ଚିକିଟି ନିର୍ବାଚନ ମଣ୍ଡଳୀ ବାସିନ୍ଦା ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ଚଳିତ ନିର୍ବାଚନରେ ଚିକିଟି ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହେବ। ଏହା ସହ ବିଜେପି ବିପୁଳ ଭୋଟ ବ୍ୟବଧାନରେ ବିଜୟ ହେବା ବୋଲି ଦୃଢ଼ୋକ୍ତିର ସହ କହିଛନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ଆଜ୍ଞା, କ'ଣ କହିବେ, ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି?
ଆଜି ତ ନମିନେସନର ପ୍ରଥମ ଦିନ। ମୁଁ ଆଜି ନମିନେସନ ଫାଇଲ୍ କରିଛି ଭାରତୀୟ ଜନତା ପାର୍ଟି ତରଫରୁ ଚିକିଟି ପାଇଁ।
କ'ଣ କହିବେ, କେମିତି?
ନାଇଁ, ଦେଖନ୍ତୁ, ଆଜି ତ ସମର୍ଥକ ଗହଣରେ ମୁଁ ଆସି ଆଜି ନମିନେସନ ଫାଇଲ୍ କରିଛି। ମାହୋଲ ଭଲ ଅଛି। ଚିକିଟିରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ପ୍ରତିବାଦରେ ଲୋକେ ମନ ବଳେଇଛନ୍ତି ଚିକିଟିରେ ଏଥର ପରିବର୍ତ୍ତନ ପାଇଁ।
ପ୍ରଚାର ପ୍ରସାର କେମିତି ଚାଲିଛି? ବର୍ତ୍ତମାନ ନମିନେସନ ପରେ ପ୍ରଚାରକୁ ଆହୁରି ଜୋରଦାର କରାଯିବ, କେମିତି କ'ଣ ରୁଟ୍ ପ୍ଲାନ୍ ରହିଛି?
ହଁ, ନିଶ୍ଚିତ ଭାବରେ ଆମେ ତ ଘରକୁ ଘର ଯାଇକି ପ୍ରଚାର ଚାଲିଛି। ଲୋକଙ୍କ ସହିତ ଲୋକଙ୍କ ପ୍ରତ୍ୟେକ ଗାଁକୁ ଆମର ଯାଉଛୁ, ଜୋରଦାର ପ୍ରଚାର ଅଛି। କାରଣ ସରକାରର ଯେଉଁ ବିଫଳତା ଆମେ ଲୋକଙ୍କ ପାଖରେ କହୁଛୁ, ନରେନ୍ଦ୍ର ମୋଦି ସରକାରର ସଫଳତା ଆମେ ଲୋକଙ୍କ ପାଖରେ କହିକି ଭୋଟ ମାଗୁଛୁ ଆମେ। ତ ନିଶ୍ଚିତ ଭାବରେ ଲୋକେ ପରିବର୍ତ୍ତନ ମାନେ ପାଇଁ ବୋଲିକି ପ୍ରାୟତଃ ମନ ବଳେଇଛନ୍ତି। ଚିକିଟିରେ ଏଥର ପରିବର୍ତ୍ତନ ସୁନିଶ୍ଚିତ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।